ଦେଖନ୍ତୁ, ଦଳ ମାତ୍ର 12 ବର୍ଷର ଦଳ, ଦୁଇଥର 60ରୁ ଅର୍ଦ୍ଧ ସିଟ୍ ପାଇକି ଜିତିଛି। ତେଣୁ ଆମ ପାଇଁ ପାସ୍ ମାର୍କ ସଦାବେଳେ 60 50 ରଖାହେଉଛି। ଆମେ ଏଥର 35ଟା 36ଟା ସିଟ୍ ପାଇକି ଜିତିଥିଲେ ଜିତିଥାନ୍ତୁ, 22ଟା ପାଇଲୁ। କେତେଥର ଲଗାତାର ତ କ'ଣ ଆମେ ଆଉ ଆଶା କରିବୁ ସଦାବେଳେ ଆପ୍ ଜିତୁଥିବ? କିନ୍ତୁ ଏଥର ହାରିବାର ବଡ଼ କାରଣ ହେଲା, ଯେଉଁ ସବୁ ସରକାରରେ ତାଙ୍କ କର୍ମଚାରୀ ସରକାର ଅଧୀନରେ ରହନ୍ତି, ଦିଲ୍ଲୀରେ ତାହା ନାହିଁ। ଦିଲ୍ଲୀରେ ସରକାର ଅରବିନ୍ଦ କେଜରିୱାଲଙ୍କର, କିନ୍ତୁ କର୍ମଚାରୀ ହେଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଅର୍ଥାତ୍ ବିରୋଧୀ ଦଳ ହାତରେ। ଏ ନେଇକି ସୁପ୍ରିମକୋର୍ଟରେ କେସ୍ ଚାଲିଥିଲା। 8 ବର୍ଷ ସୁପ୍ରିମକୋର୍ଟ ଆକୁ ବିଚାର କଲା ପରେ କହିଥିଲେ, ନା ନାଇଁ, ସବୁ ସରକାରୀ କର୍ମଚାରୀ ରାଜ୍ୟ ସରକାରଙ୍କ ଅଣ୍ଡରରେ ରହିବେ। 10 ଦିନ ଯାଇଛି କି ନାହିଁ, ପାର୍ଲାମେଣ୍ଟରେ ନିୟମ ପାସ୍ କରି ଏମାନେ ସେଇଟା ଚେଞ୍ଜ କରିଦେଲେ। ପୁଣି ସବୁ କର୍ମଚାରୀକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରକୁ ନେଇ ଆସିଲେ ଏବଂ ଯେଉଁ ନୂଆ ଉପରାଜ୍ୟପାଳ ଆଣିଲେ, ସେମାନେ ବ୍ୟୁରୋକ୍ରାସିକି ନିଜ ହାତକୁ ନେଇ ଆସି ରାଜ୍ୟ ସରକାରକୁ ସବୁ ପ୍ରକାର ହଇରାଣ କଲେ। ରାଜ୍ୟ ମନ୍ତ୍ରୀ ଅର୍ଡ଼ର ଦେବେ ଟଙ୍କା ଛାଡ଼, କିନ୍ତୁ ବ୍ୟୁରୋକ୍ରାଟ ତାକୁ ରୋକିବ। କୌଣସି କାମ କରେଇ ଦେଲେନି। ଯେତେ ହସ୍ପିଟାଲ ତିଆରି ହେଉଥିଲା, ପ୍ରାୟ 10,000 ବେଡ଼୍ ରେଡ଼ି ଥିଲା, ଇଲେକ୍ସନ୍ ପୂର୍ବରୁ ଉଦ୍ଘାଟନ ହେଇଥାନ୍ତା, କିନ୍ତୁ ତାକୁ ଜାଣିଶୁଣି ଲେଟ୍ କରି ଦିଆଗଲା। ଦେଖନ୍ତୁ, ମୁଁ କାହିଁ ଏକଥା କହୁଛି। ଆମ୍ ଆଦମୀ ପାର୍ଟି ସଦାବେଳେ ଗଭର୍ଣ୍ଣାନ୍ସ ଇସ୍ୟୁରେ ଜିତେ। ହିନ୍ଦୁ ମୁସଲମାନ ନାହିଁ, ଜାତପାତ ନାହିଁ, ସେଥିରେ ଜିତେ। ଯଦି ସେ ଗଭର୍ଣ୍ଣାନ୍ସ ନ ରହିଲା, ଗତ 3 ବର୍ଷ ହେଲା ଗୋଟେ ଲେଙ୍ଗଡ଼ା ସରକାର ଚାଲିଲା, ଲୋକମାନେ କହିଲେ ତାହେଲେ କାହିଁକି ଭୋଟ ଦେବୁ? ଏକ ପ୍ରକାର ବିଜେପି ଦିଲ୍ଲୀ ଲୋକଙ୍କ କାନମୂଳାରେ ବନ୍ଧୁକ ରଖିକି କହିଲା, ଆମକୁ ଭୋଟ ଦିଅ, ନଚେତ ଆସନ୍ତା 5 ବର୍ଷ ବି କାମ କରେଇ ଦେବୁନି। ସେଥିରେ ସେମାନେ ବିରକ୍ତ ହେଇକି ଭୋଟ ଦେଲେ। ଏବଂ ଯେଉଁଭଳି ଭାବରେ ନିର୍ବାଚନ କମିଶନର ବ୍ୟବହାର, ବ୍ୟାପକ ସଂଖ୍ୟାରେ ଭୋଟ ଆଡ଼୍ ହେଇଛି, ଡିଲିଟ୍ ହେଇଛି। ମୁଁ ଆପଣଙ୍କୁ ଗୋଟିଏ ମୋଟାମୋଟି ଫିଗର ଦେଉଛି। 2020 ଦିଲ୍ଲୀ ବିଧାନସଭା ଆଉ 2024 ଦିଲ୍ଲୀ ଲୋକସଭା ଇଲେକ୍ସନ୍ ଭିତରେ ଦିଲ୍ଲୀରେ ଭୋଟର ସଂଖ୍ୟା ବଢ଼ିଛି 4 ଲକ୍ଷ। କିନ୍ତୁ ଲୋକସଭା ଇଲେକ୍ସନ୍ ଆଉ ଇଏ ଫେବୃଆରୀ ବିଧାନସଭା ଇଲେକ୍ସନ୍ ଭିତରେ ଭୋଟର ସଂଖ୍ୟା ବଢ଼ିଛି 4 ଲକ୍ଷ। 7 ମାସରେ 4 ଲକ୍ଷ ଭୋଟ ବଢ଼ିଗଲା, 5 ମାସରେ। ଯେଉଁଟା 5 ବର୍ଷର ବଢ଼ିଥିଲା, ସେଇଟା ତ 5 ମାସରେ ବଢ଼ିଗଲା। ଏ ନେଇକି ନିର୍ବାଚନ କମିଶନର କୌଣସି ଆକ୍ସନ୍ ନେଲାନି, ଆମେ ହାରିଲୁ। ତେଣୁ କିଛି ଚିନ୍ତା ନାହିଁ, ସେଠି ଡବଲ ଇଞ୍ଜିନ୍ ସରକାର ଚାଲିବ। ସରକାର ନ ଆଶୁଣୁ ନ ଆଶୁଣୁ, ମୁଖ୍ୟମନ୍ତ୍ରୀ ଶପଥ ନ ନେଉଣୁ ଦିଲ୍ଲୀ ନେତାମାନେ କହିଲେଣି, ବିଜେପିର 27 ବର୍ଷ ହେଲା ଯେଉଁ ପ୍ରକାର ଖରାପ ହେଇଛି, ତାକୁ ଆମକୁ ସ୍ଥିତିକୁ ସଜାଡ଼ିବାକୁ ସମୟ ଲାଗିବ। ଯେଉଁଟା ଓଡ଼ିଶାରେ ହେଉଛି। ଓଡ଼ିଶାରେ କହିଥିଲେ 300 ୟୁନିଟ୍ ବିଜୁଳି ଫ୍ରି ଦେବେ, କ'ଣ ହେଲା? ବିଧାନସଭାର ଉପମୁଖ୍ୟମନ୍ତ୍ରୀ କହିଲେ, ଭୁଲିଯାଅ, ବିଜୁଳି ବଞ୍ଚେଇବା ଶିଖ। ଦିଲ୍ଲୀରେ ସେମିତି ହେଇଛି। ବର୍ତ୍ତମାନ ଯାହା ନ କରୁ ନ କରୁ, ମିଡ଼ିଆ ତାକୁ ପ୍ଲେ କରିବ। ମିଡ଼ିଆର ଗୋଟେ ସେକ୍ସନ୍ ଯେ ଉନ୍ନତି ହେଉଛି, ଡେଭଲପ୍ ହେଉଛି, ଡେଭଲପ୍ ହେଉଛି, ହଲ୍ଲା କରିବ। ଆପଣ ଗୋଟେ ଉଦାହରଣ ଦେଖୁନାହାନ୍ତି, ବିକାଶ ଦର କମି କମି ଯାଉଛି, ତାଙ୍କରି ସରକାର କହୁଛନ୍ତି। ତଥାପି ସେମାନେ କହିବା ବନ୍ଦ କରୁଛନ୍ତି ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ? ତାଙ୍କୁ କେହି କିଛି ପ୍ରଶ୍ନ କରୁନାହାନ୍ତି। ସେମାନେ ଆପଣମାନଙ୍କ ପ୍ରଶ୍ନ ନେଉନାହାନ୍ତି।
କିନ୍ତୁ ଆଉ ଗୋଟେ ଆଜ୍ଞା, ସେ କହୁଛନ୍ତି ମଦ ମୁଦ୍ଦା ଯୋଉଟାକି କାଳ ହେଲା ଏବଂ କଂଗ୍ରେସ ବି ମଧ୍ୟ, କଂଗ୍ରେସ ଭୁଲ ପାଇଁ ଦିଲ୍ଲୀରେ ଏଭଳି ପରିସ୍ଥିତି ହେଲା।
ନହେଲେ କଂଗ୍ରେସ ଆମର ବିରୋଧୀ ଦଳ। କଂଗ୍ରେସ ଆମ ବିରୁଦ୍ଧରେ ମଦ ବିଷୟରେ ଅଭିଯୋଗ କରିବା ସ୍ୱାଭାବିକ। ସେ କାହିଁକି ଆମ ଉପରେ? ସେ ଆମ ବିରୋଧୀ ଦଳ। କିନ୍ତୁ ମଦ ଦୁର୍ନୀତି, ଯେଉଁ କଥିତ ମଦ ଦୁର୍ନୀତିରେ ଯେଉଁ କହୁଛନ୍ତି ଯେ ତୁମକୁ ବେଲ୍ ମିଳିଲା, ତୁମ ଚାର୍ଜେସରୁ ମୁକ୍ତ ହେଇନ, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ଫାଇଲ୍ ସରିନାହିଁ। ଏ ଘଟଣା 3 ବର୍ଷ ହେଇଗଲା। ସେମାନେ ଏତେ ସିଓର ସଟ୍ ଦୁର୍ନୀତି ଯେ ସେଠି ଦୁର୍ନୀତି ହେଇଛି, ଚାର୍ଜସିଟ୍ ଫାଇଲ୍ ସରିନି କୋର୍ଟରେ, ଖାଲି ଚାର୍ଜେସ୍ ବୁଲୁଛି ଟିଭି ମିଡ଼ିଆରେ, ପ୍ରମାଣ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି। ଯେହେତୁ ମିଡ଼ିଆର ଗୋଟେ ବଡ଼ ସେକ୍ସନ୍ ତାଙ୍କ ହାତରେ ଅଛି, ଆପଣମାନେ ଭବିଷ୍ୟତ ବି ମିଡ଼ିଆ ପାଇଁ ଗୋଟେ ଅଲ୍ଟରନେଟିଭ୍ ମିଡ଼ିଆ କରୁଛନ୍ତି, ଗୋଟେ ଆଶା ସଠିକ୍ ନ୍ୟୁଜ୍ ପହଞ୍ଚିବ।
ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ମୋ ଭଳି ଲୋକ ପାଖରେ ପହଞ୍ଚୁଛନ୍ତି, ସେଥିରୁ ଆଶା କରାଯାଏ। ନଚେତ ଏଇ ଯେଉଁ ଡବା ମିଡ଼ିଆ ମାନେ ଗୋଟିଏ ପାର୍ଟିର ଜୟଗାନ କରି ଚାଲିଛନ୍ତି।
ତେବେ ଆଜ୍ଞା, ତ୍ରୁଟି କୋଉଠି ରହୁଛି ଯୋଉଥିପାଇଁ ଦଳ ଏଇଭଳି?
ତ୍ରୁଟି ଦଳଗତ ଭାବରେ ନୁହେଁ, ତ୍ରୁଟି ରହିଛି ଆମକୁ ସେମାନେ କାମ କରେଇ ଦେଲେନି। ଗତ 5 ବର୍ଷରେ ଆମେ କିଛି କାମ କରିନୁ। 2.5 ବର୍ଷ କାଳ କୋଭିଡ଼ ଚାଲିଲା, ଦିଲ୍ଲୀରେ କୋଭିଡ଼ ଅଧିକା ହେଲା, ଏଭଳି କି ଅକ୍ସିଜେନ୍ ସପ୍ଲାଇ ବନ୍ଦ କରିଥିଲେ। କହିଥିଲେ ଆଣିବ ତ ଝାଡ଼ଖଣ୍ଡରୁ ଆଣ, ଓଡ଼ିଶାରୁ ଆଣ।
ତେବେ ଆଜ୍ଞା, ଦିଲ୍ଲୀବାସୀଙ୍କ ଭୋଟରଙ୍କ ଉପରେ ଜୋର ଜବରଦସ୍ତି କରାଗଲା ନା ଦିଲ୍ଲୀବାସୀ ବୋକା ହେଇଗଲେ?
କିଛି ଭୋଟର ସଂଖ୍ୟା ଡିଲିଟ୍ କରାହେଇଛି, ଆଡ଼୍ କରାହେଇଛି ଏବଂ ଦିଲ୍ଲୀବାସୀ ଦେଖିଲେ ଯେ ଯଦି ଏ ସରକାର କିଛି କାମ କରି, ଦିଲ୍ଲୀବାସୀ ଜାଣିଛନ୍ତି କେନ୍ଦ୍ର ସରକାର ବିଜେପି ୟାଙ୍କୁ କାମ କରେଇ ଦେଉନି, ଆମେ କାହିଁକି ଏମିତି ଲଢ଼େଇ ଦେଖିବୁ? ଦିଲ୍ଲୀବାସୀଙ୍କ କାନ ପାଖରେ ବନ୍ଧୁକ ରଖିକିରି ବିଜେପି କହିଲା ଆମକୁ ଭୋଟ ଦିଅ, ନଚେତ ଆସନ୍ତା 5 ବର୍ଷରେ ବି କାମ କରେଇ ଦେବୁନି। ସୁପ୍ରିମକୋର୍ଟ ଶୋଇଛି। ଗୋଟିଏ ସରକାର, ଆପଣ ଚିନ୍ତା କରିପାରୁଛନ୍ତି, ଗୋଟିଏ ସରକାର ଅଣ୍ଡରରେ ତା କର୍ମଚାରୀ ରହିବେନି? ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ହିସାବରେ ଚାହିଁଥିଲେ ତାଙ୍କ ପିଅନ ଏଗେନଷ୍ଟରେ ବି କିଛି କରିପାରିବେନି। କେଉଁ ଦଳର ସଭାପତି?
ବିଜେପି ଦଳର ସଭାପତି, ଓଡ଼ିଶା ରାଜ୍ୟ ସଭାପତି।
ହଁ, ଅପରାଜୟ କେହି ନୁହଁ, କିଏ ମନା କରୁଛି? ଆମେ ବି ହାରିଲୁ। ତେଣୁ ଆମେ ତ ଆଉ 3-7କୁ ଖସିନୁ, ଆମେ ତଥାପି 22ରେ ଅଛୁ। ତେଣୁ ଦିଲ୍ଲୀ କେମିତି ଡବଲ ଇଞ୍ଜିନ୍ ସରକାର ତାଙ୍କର ଆୟୁଷ୍ମାନ ଯୋଜନା ଲାଗୁ କରିବେ ଦେଖାଯାଉ।
କିନ୍ତୁ ଆଜ୍ଞା, ଏଠି କ'ଣ କଂଗ୍ରେସର କିଛି ଭୁଲ ରହୁଛି ଯୋଉଥିପାଇଁ ଆପକୁ ଏଇଭଳି ହେବାକୁ ପଡ଼ିଲା ମେଣ୍ଟ ଅଲଗା ଅଲଗା ଲଢ଼ିବା ନିର୍ବାଚନ?
ନାଇଁ, ନାଇଁ, ଯାହା ଭୋଟ ପଡ଼ିଲା ସେଥିରୁ ଦେଖାଯାଇଛି କଂଗ୍ରେସ 7-8ଟା ଆସନରେ କଂଗ୍ରେସ ଯେତିକି ସିଟ୍ ପାଇଛି, ଯେତିକି ଭୋଟ ପାଇଛି, ତାଠୁ କମ୍ ବ୍ୟବଧାନରେ ଆପ୍ ହାରିଛି। ତେଣୁ ସେ 7-8ଟାରେ ବେନିଫିଟେଡ଼ ଆପ୍ ହେଇଥାନ୍ତା, କିନ୍ତୁ ତାଠୁ ଅଧିକା ଆସନରେ ତ ଆପ୍ ହାରିଛି ବି, ଯେଉଁଠି କଂଗ୍ରେସର କିଛି ଭୂମିକା ନାହିଁ। ତେଣୁ କଂଗ୍ରେସ ଯୋଗୁଁ ଆପ୍ ହାରିଲା ମୁଁ ଭାବୁନି। ମୋତେ ବ୍ୟଥିତ କରୁଛି ଯେ ଆପ୍ ହାରିବା ପରେ କଂଗ୍ରେସ କେମିତି ଖୁସି ହେଉଛି ବିଜେପିର ଜିତିବାରେ। ଦିଲ୍ଲୀ କଥା ମୁଁ କହୁଛି, ଓଡ଼ିଶା କଥା କହୁନି। କେମିତି ଜିତି କହୁଛନ୍ତି ଶିଲା ଦୀକ୍ଷିତଙ୍କ ଉପରେ ବଦଲା ନିଆହେଲା। ଶିଲା ଦୀକ୍ଷିତ 3 ଥର ମୁଖ୍ୟମନ୍ତ୍ରୀ ହେଲେ, ତୁମେ ଶିଲା ଦୀକ୍ଷିତକୁ 3 ଥର 0 ସିଟ୍ ଆଣିକି ବଦଲା ଦେଲ। ଏଇଟା ଗୋଟେ ଦୂରଦୃଷ୍ଟିହୀନ ରାଜନୀତିଜ୍ଞ ଏଭଳି କଥା କହିବ।
ବର୍ତ୍ତମାନ ନା ବିଜେପିର ଓଡ଼ିଶା ନେତା ବର୍ତ୍ତମାନ କେଜରିୱାଲ ନେଉଛନ୍ତି ଯେ ସରକାର ଆଣିଲେ, ସରକାର ଆଣିବା ତାଙ୍କର ବି ଭୂମିକା ମଧ୍ୟ ରହୁଛି।
ଚୋରି କରିବାର ସକ୍ସେସଫୁଲ ହେଲେ, ଏଇଟାକୁ ରାଜନୀତି କହନ୍ତୁନି। ତମେ ଜବରଦସ୍ତି ପାୱାରକୁ ୟୁଜ୍ କରିକି କ୍ଷମତା ଛଡ଼େଇ ନେବ। ସୁପ୍ରିମକୋର୍ଟ ମନା କରିବା ସତ୍ତ୍ୱେ ତମେ ଆଇନ ଚେଞ୍ଜ କରିକି ତମ ନିଜର ନିର୍ବାଚନ କମିଶନର ରଖିଲ, ଆଉ ତାପରେ କହିବ ଆମେ ସବୁ କରିଦେଲୁ। ଏଇଟା ଭୁଲ କଥା।
ତେବେ ଆଜ୍ଞା, ବର୍ତ୍ତମାନ ଏତେ ଦିନ ପରେ ବର୍ତ୍ତମାନ ଦଳ ବର୍ତ୍ତମାନ ଏଇନା ବିରୋଧୀକି ବସିଲା।
ହଁ।
ତେବେ ବିରୋଧୀ ଭୂମିକା ଠିକ ଭାବରେ ନିଭେଇବେ ଯୋଉଟାକି ଦଳ ଜନସାଧାରଣଙ୍କୁ?
ନିଶ୍ଚିତ। ଆମକୁ ଗୋଟିଏ ଦୃଷ୍ଟିରୁ ଭଲ ହେଲା, ରୋଜ ରୋଜ ଜେଲ୍, ରୋଜ ରୋଜ LG ସାଙ୍ଗରେ ଝଗଡ଼ା, ରୋଜ ରୋଜ ଗୋଦି ମିଡ଼ିଆ ଆମ ବିରୁଦ୍ଧରେ କହିବା, ଏଥିରୁ ଆମକୁ ମୁକ୍ତି ମିଳିଲା। ଆମକୁ ଏ ଗୋଟିଏ ପ୍ରକାର ଦିଲ୍ଲୀରେ ବାନ୍ଧିକି ରଖି ଦିଆଯାଇଥିଲା ଅରବିନ୍ଦ କେଜରିୱାଲ।
ଏବେ ନିର୍ବାଚନ ପରେ ବାନ୍ଧିବେନି ବୋଲି କିଛି ଗ୍ୟାରେଣ୍ଟି ଅଛି?
ନା, ବାନ୍ଧିକି ରଖିଥିଲା ମାନେ ଦିଲ୍ଲୀ ପଲିଟିକ୍ସରେ ବାନ୍ଧିକି ରଖିଦେଇଥିଲା। ଦିଲ୍ଲୀ କେଜରିୱାଲଙ୍କୁ ଅନ୍ୟ ଷ୍ଟେଟକୁ ଯାଇକିରି ଯେଉଁଟା ତିଆରି କରିବା, ସଂଗଠନ ତିଆରି କରିବାକୁ ସମୟ ମିଳୁନଥିଲା। ଏବେ ତାଙ୍କ ପାଖେ ସମୟ ମିଳିଗଲା।
କିନ୍ତୁ ଏବେ ବିରୋଧୀର ମୁହଁ ଖୋଲିଲେ ପୁଣି ଭିତରେ ପୁରେଇବେନି ତ?
ଦେଖନ୍ତୁ, ଭିତରେ ପୂରେଇଥିଲେ ସେମାନେ କେଉଁ ଆକ୍ଟରେ? ଇଣ୍ଡିଆନ୍ ପେନାଲ କୋଡ଼ରେ ଆକ୍ଟରେ ପୂରେଇ ନଥିଲେ କି ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟରେ ପୂରେଇ ନଥିଲେ। ସେମାନେ ଗୋଟେ ସ୍ୱତନ୍ତ୍ର ଆଇନ ତିଆରି କରିଥିଲେ, PMLA। ସେଥିରେ ବେଲ୍ ମିଳିବା କଷ୍ଟକର। ତେଣୁ ସେ PMLA କେସ୍ରେ ଏମାନେ ବେଲ୍ ପାଇସାରିଛନ୍ତି। ଆଉ ଯାହା ବି କେସ୍ ହେବ, ସେ PMLA କେସ୍ରେ ବି ଆଉ ଦନ୍ତହୀନ ହେଇଗଲାଣି। ସୁପ୍ରିମକୋର୍ଟ ତାକୁ ବହୁତ କେସ୍ ତାକୁ ଖାରଜ କରିଦେଉଛି ଇଡିର।
ଓଡ଼ିଶା କିନ୍ତୁ ଦେଖିବାକୁ ଗଲେ ଦଳର ସବୁଠୁ ବଡ଼ ଚେହେରା ହେଉଛି କେଜରିୱାଲ, ମନୀଷ ସିସୋଦିଆ, ଏମାନେ ମଧ୍ୟ ତିନି ପ୍ରମୁଖ ମୁହଁ ମଧ୍ୟ ନାହାନ୍ତି।
ଦେଖନ୍ତୁ, କେଜରିୱାଲ ମୁଁ କହିଲି ଆପଣଙ୍କୁ, ଯଦି ଆହୁରି ଡିଟେଲ ଦେବି, କ୍ୱିଣ୍ଟର ଗୋଟେ ଷ୍ଟୋରି ବାହାରିଛି। ସେମାନେ ଇଲେକ୍ସନ୍ କମିଶନର ୱେବସାଇଟ୍କୁ ଯାଇକି ଡାଟା ଦେଖିଛନ୍ତି। 2020 ବିଧାନସଭା, 2024, 2025 ବିଧାନସଭା ଭିତରେ 37,000 ଭୋଟ କମିଛି କେଜରିୱାଲଙ୍କ ନିର୍ବାଚନ ମଣ୍ଡଳୀରେ। ତାମାନେ ଏକ ଚତୁର୍ଥାଂଶ ଭୋଟ କମିଛି। ଭୋଟରଙ୍କ ସଂଖ୍ୟା କମିବ କେମିତି କହିଲେ? ପ୍ରତି 4 ଜଣରେ ଜଣଙ୍କର ନାଁ ଭୋଟର ଲିଷ୍ଟରୁ ବାଦ ଯାଇଛି।
ମନ ଇଚ୍ଛା କରୁଛନ୍ତି। ନିର୍ବାଚନ କମିଶନର ତାଙ୍କର ମନ ଇଚ୍ଛା କରୁଛନ୍ତି। ସୁପ୍ରିମକୋର୍ଟ କହିଲା, ନା ନା ନା, ସେମିତି ନିର୍ବାଚନ କମିଶନର ଆପଏଣ୍ଟମେଣ୍ଟ ହେବନି, ଗୋଟେ କମିଟି ହେବ ଯେଉଁଥିରେ ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ, ସୁପ୍ରିମକୋର୍ଟ ବିଚାରପତି ରହିବେ।
କ'ଣ ଚାହୁଁଛନ୍ତି, ୱାନ୍ ପାର୍ଟି ୱାନ୍ ଇଲେକ୍ସନ୍ ହବ?
ହଁ, ଏମାନେ ସେୟା ଚାହୁଁଛନ୍ତି।
କରେଇ ଦେଇପାରନ୍ତି ଭବିଷ୍ୟତରେ?
କରେଇ ଦେଇପାରନ୍ତି, ଯେଉଁଆଡ଼ିକି ଯାଉଛି। ଆମର କ'ଣ ଅସୁବିଧା ହେବ? କେଜରିୱାଲଙ୍କର କ'ଣ ଇନକମ୍ କମିଯିବ? ତାଙ୍କର ପିଲା ଦୁଇଟା ଭଲ ଇନକମ୍ କରୁଛନ୍ତି, ଭଲ ପାଠ ପଢ଼ିଛନ୍ତି। ହଇରାଣ ହେବେ ଲୋକେ ନା। ଗତ 5 ବର୍ଷ ହେଲା ହଇରାଣ ହେଲେ ଦିଲ୍ଲୀବାସୀ ନା। ଲୋକେ ଚିନ୍ତା କରନ୍ତୁ, କେତେ ଦିନ ଏ ଗୋଦି ମିଡ଼ିଆକୁ ସମ୍ଭାଳିବେ?